ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମ ହେଉଛି ଆପଣଙ୍କର, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର କାର୍ଯ୍ୟକ୍ରମ ପ୍ରତି ଆଦର ଆମକୁ ଆଗକୁ ବାଟ ପଢ଼ିବାକୁ ସହାୟକ ହୋଇଛି। ନୂଆ ନୂଆ ବିଭିନ୍ନ ବିଷୟ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଆଲୋଚନା କରିବା ପାଇଁ ଆମେ ବାଧ୍ୟ ହେଉଛୁ, ଯାହାକି ଆପଣଙ୍କର ସ୍ନେହ ଭଲ ପାଇବା ଏଭଳି ଆପଣଙ୍କର ଥାଉ। ଏବଂ ଆପଣ ଟେଲିଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ଜୀବନରେ ଥିବା ସମସ୍ୟା ଏବଂ ତା'ର ସମାଧାନ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବାକୁ ପାଉଛନ୍ତି। ତେବେ ଯେଉଁ ଟେଲିଫୋନ୍ ନମ୍ବର ଦିଆଯାଉଛି, ସେ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରି ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ, ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ଆମେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଏକ ବିଷୟ ଆଲୋଚନା କରିବା। ଅନେକ ସମୟରେ ଦେଖାଦିଏ ଜଣେ ଷ୍ଟୁଡେଣ୍ଟ, ଜଣେ ବିଦ୍ୟାର୍ଥୀ, ସେ ଭଲ ପରିଶ୍ରମ କରିଥାଏ, ପଢ଼ାପଢ଼ି ଭଲ କରିଥାଏ, ତାର ସ୍କିଲ୍ ଭଲ ଥାଏ, ପରୀକ୍ଷାକୁ ନେଇ ମନ ଭିତରେ ତାର ଉତ୍ସୁକତା ରହିଥାଏ। ମାତ୍ର ହଠାତ୍ ଦେଖିବେ ପରୀକ୍ଷା 2 ଦିନ ଥିବ, 7 ଦିନ ଥିବ, 10 ଦିନ ଥିବ, ବା ପରୀକ୍ଷା ସମୟରେ ବାରମ୍ବାର ଦେଖିବେ, ଫ୍ରିକ୍ୱେଣ୍ଟଲି ଆପଣ ପ୍ରତ୍ୟେକ ବର୍ଷ ଆପଣ ଲକ୍ଷ୍ୟ କରିବେ, ପରୀକ୍ଷା ସମୟରେ ହିଁ ସ୍ୱାସ୍ଥ୍ୟ ଖରାପ ହେଇଯିବ, ପରୀକ୍ଷା ସମୟରେ ଦେହ ଖରାପ ହେବ, ଶାରୀରିକ ବାଧା ଜାତ ହେବ, ପଢ଼ାପଢ଼ି ପ୍ରତି ସେତେବେଳେ ଟିକେ ମାଇଣ୍ଡଟା ଡିଷ୍ଟର୍ବ ରହିବ, ବା ସବୁ ଜଣାଥିଲେ ମଧ୍ୟ ବେଳେବେଳେ ଏତେ ସିରିୟସ୍ ହେଇଯିବ କଣ୍ଡିସନ୍, ହେଲ୍ଥ କଣ୍ଡିସନ୍ ଡିଟୋରିଏଟେଡ଼ ହେବ, ପରୀକ୍ଷା ହଲ୍କୁ ଯିବା ପାଇଁ ମଧ୍ୟ ପିଲା ଅସମର୍ଥ ହେବ। ଏଭଳି ଅନେକ ସମୟରେ ଦେଖାଦିଏ। ଆଉ ଅନେକ ସମୟରେ ଦେଖାଦିଏ ପିଲାଙ୍କର ସ୍କିଲ୍ ଭଲ ରହିଛି, ଟ୍ୟାଲେଣ୍ଟ ଭଲ ରହିଛି, ପଢ଼ାପଢ଼ି କରିଛନ୍ତି, ତାଙ୍କ କୋଶ୍ଚେନ୍ର ପ୍ରପର୍ ଆନ୍ସର୍ ମଧ୍ୟ ଜଣା, କିନ୍ତୁ ଇନ୍ ଟାଇମଲି ତାଙ୍କୁ ସେ ଆନ୍ସର୍ ରିକଲ୍ ହୁଏ ନାହିଁ। ଜଷ୍ଟ ପରୀକ୍ଷା ହଲ୍ ବାହାରି ଆସିବେ, ତାଙ୍କର ମନେ ପଡ଼ିବ। ପରୀକ୍ଷା ହଲ୍ରେ ସେ ନର୍ଭସ୍ ହେଇଯାଆନ୍ତି, ଭୟଭୀତ ହେଇଯାଆନ୍ତି। ଆଉ କିଛି କିଛି ପିଲା ବି ଦେଖିବେ ଓଲଟା ବହୁତ ଉତ୍ସୁକତା ତାଙ୍କ ଭିତରେ ଆସେ, ଏତେ ଖୁସି ହେଇଯାଆନ୍ତି ଯେ ବହୁତ ଇଜି ଅଛି, ଅମକ ଅଛି, ସେ ଖୁସି ଚକ୍କରେ ଭୁଲ ଲେଖିକିରି ପଳେଇ ଆସନ୍ତି। ତେଣୁ ଇଏ ଯେଉଁ ଘଟଣା କାହିଁକି ଦେଖାଦିଏ, କାହିଁକି ଜଣେ ପିଲା ଭଲ ପଢ଼ୁଥିଲେ ମଧ୍ୟ ପରୀକ୍ଷାରେ ସେ ଠିକ୍ ଭାବରେ କୋଶ୍ଚେନ୍ର ମାନେ କୋଶ୍ଚେନ୍କୁ ଠିକ୍ ଭାବରେ ଆଟେଣ୍ଡ କରିପାରେ ନାହିଁ, କୋଶ୍ଚେନ୍ର ଆନ୍ସର୍ ଠିକ୍ ଭାବରେ ଦେଇପାରେ ନାହିଁ, ବା କାହିଁକି ଗୋଟେ ପିଲାର ଠିକ୍ ପରୀକ୍ଷା ପୂର୍ବରୁ ସ୍ୱାସ୍ଥ୍ୟ ବିଗିଡ଼ିଯାଏ? ଦେଖନ୍ତୁ, ଆମର ଯେଉଁ ଜନ୍ମ କୁଣ୍ଡଳୀ ରହିଛି, ଆମର ଯେଉଁ ଜନ୍ମ ଜାତକ ରହିଛି, ସେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି। ଆପଣ ଜୀବନରେ ଯେଉଁ ସମସ୍ୟା ଆପଣ କହିବେ ପଡ଼ିଛନ୍ତି, ସେ ସମସ୍ୟାର ସମାଧାନ ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ରହିଛି ଏବଂ ତା'ର କାରଣ ଏବଂ ନିରାକରଣ ଦୁଇଟାକ କଥା ଜନ୍ମ ଜାତକରୁ ଜଣାପଡ଼ିପାରିବ। ତେବେ ସେ ସମ୍ପର୍କରେ ତ ଆମେ ଆଲୋଚନା ଜାରି ରଖିବା। ଜଣେ କଲର ଆମ ସହିତ ଜଡ଼ିତ ଅଛନ୍ତି, ପ୍ରଥମେ ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ,
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ବିଘ୍ନେଶ ତରାଇ, ପାରାଦୀପ କହୁଥିଲି।
ପାରାଦୀପରୁ କହୁଛନ୍ତି। ପୁରା ନାଁଟି ଟିକେ ଜୋରରେ କୁହନ୍ତୁ, ଆପଣ ଭଏସ୍ ଲାଉଡ଼ରେ ଶୁଣାଯାଉନି।
ବିଘ୍ନେଶ ତରାଇ। ବିଘ୍ନେଶ ତରାଇ।
ବିଘ୍ନେଶ ତରାଇ, ଆଚ୍ଛା ଠିକ୍ ଅଛି, ପାରାଦୀପରୁ କହୁଛନ୍ତି।
ଆଜ୍ଞା।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ୱାଇଫ୍ ବିଷୟରେ ଜାଣିବା ପାଇଁ।
ଆପଣଙ୍କ ସହଧର୍ମିଣୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପତ୍ନୀଙ୍କ ବିଷୟରେ। ତାଙ୍କର ନାଁ ଟିକେ କୁହନ୍ତୁ।
ଭାଗ୍ୟଲକ୍ଷ୍ମୀ ବେହେରା।
ଭାଗ୍ୟଲକ୍ଷ୍ମୀ ବେହେରା। ତାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ 19/2/2005।
19/3/2005।
19/2।
19/2, ଆଚ୍ଛା ଠିକ୍ ଅଛି, 19/2/2005। ଆଚ୍ଛା, ତାପରେ ତାଙ୍କର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ
ତାରିଖ ଗଲା, ସମୟ କୁହନ୍ତୁ।
ତାରିଖ ତ କହିଲି।
ହଁ, ସମୟ କୁହନ୍ତୁ।
ସମୟ ହେଉଛି 11:38, ମଙ୍ଗଳବାର।
11ଟା 38 ମିନିଟ୍, 38 ମିନିଟ୍, ମଙ୍ଗଳବାର ସକାଳ।
ଆଜ୍ଞା। ମଙ୍ଗଳବାର ଆଜ୍ଞା।
ସକାଳ ନା ସନ୍ଧ୍ୟା? ରାତି?
ସକାଳ।
ସକାଳ। ଜନ୍ମସ୍ଥାନ କେଉଁଠି?
କଟକ ଚାଉଳିଆଗଞ୍ଜ।
କଟକ ଚାଉଳିଆଗଞ୍ଜ। ଆଚ୍ଛା, ଆପଣ ମିସେସ୍କୁ ତ ବହୁତ କମ୍ ବୟସ ବର୍ତ୍ତମାନ, ମାତ୍ର 20 ବର୍ଷ।
ଆଜ୍ଞା।
କେବେ ବାହା ହେଲେ କି ଝିଅକୁ?
ଏଇ ବର୍ଷେ ହେଇଯିବ।
ମାନେ ବହୁତ ଜଲ୍ଦି ଆପଣ 19 ବର୍ଷରେ ତାଙ୍କୁ ତାହେଲେ ବାହା ହେଇଯାଇଛନ୍ତି, ନାଇଁ?
ଆଜ୍ଞା।
ତାଙ୍କ 19 ବର୍ଷର ବାହାଘର ହେଇଛି। ଠିକ୍ ଅଛି। ତାଙ୍କ ରାଶି ନକ୍ଷତ୍ର ଆମେ ଜାଣିବା। ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ବୃଷ ଲଗ୍ନ। ବୃଷ ଲଗ୍ନ, ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି। ପ୍ରଶ୍ନ କ'ଣ ପଚାରିଲେ ଆପଣ?
ସେ ତ ଅବିକା ଘରେ ହେଉଛି ରହୁନି, ଏଠି ଆମ ଘରେ ବି ରହୁନି କି ତାଙ୍କ ଘରେ ବି ନାହିଁ।
ଆଚ୍ଛା।
ତ ବାହାରେ ଅଲଗା ଜାଗାରେ ଯୋଉଠି ଜବ୍ କରୁଛି ସେଠି ରହୁଛି, ଘରକୁ ଆସୁନି କି ସେଠିକି ବି ଆସୁନି।
ଆଚ୍ଛା, କ'ଣ ଜବ୍ କରୁଛନ୍ତି ମିସେସ୍?
ଆଜ୍ଞା।
କ'ଣ ଜବ୍ କରିଛନ୍ତି ସେ?
ଜବ୍ ତ ମେଡ଼ିକାଲ ଲାଇନରେ ଗୋଟେ ଥିଲା, ଅବିକା କିଛି ନାହିଁ। ସେ ଜବ୍ କରୁନି, କିନ୍ତୁ କରୁଛି, ରହିଛି, କିନ୍ତୁ ଝଗଡ଼ା ହେଉଛି।
ଆଚ୍ଛା, ଆପଣ ଯେଉଁ ବିବାହ କରିଛନ୍ତି, କ'ଣ ଲଭ୍ ମ୍ୟାରେଜ୍ କରିଛନ୍ତି?
ନାଇଁ, ତାଙ୍କ ଘର ସହିତ ହେଉଛି, ଆରେଞ୍ଜ।
ଆରେଞ୍ଜ ମ୍ୟାରେଜ୍ କରିଛନ୍ତି। ଆଚ୍ଛା, ଗୋଟେ କଥା ମୁଁ ଜାତକରୁ ଦେଖୁଛି, ଏଇ ଯେଉଁ ବିବାହ ହେଲା, କ'ଣ ଆପଣ ଚିହ୍ନାଣା ଭିତରେ ହେଲା, ଦୂର ସମ୍ପର୍କ ଭିତରେ?
ହଁ, ଦୂର।
ଦୂର ସମ୍ପର୍କ ଭିତରେ ହେଲା। ଦେଖନ୍ତୁ, ଦାମ୍ପତ୍ୟ ଜୀବନରେ ଟିକେ ସମସ୍ୟା ଏ ଜାତକ ରହିବ, କାରଣ ଅଷ୍ଟମ ସ୍ଥାନରେ ଅଛନ୍ତି ମଙ୍ଗଳ। ମଙ୍ଗଳ ଦୋଷ, ଗୁରୁତର ଭାବରେ ମଙ୍ଗଳ ଦୋଷ ଅଛି। ଶନିଚନ୍ଦ୍ର ଦ୍ୱିତୀୟରେ ଥାଇ ମଙ୍ଗଳକୁ ଦେଖୁଛନ୍ତି ବା ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଶନିଚନ୍ଦ୍ର ପ୍ରତି ରହୁଛି। ବହୁ ସମୟରେ ଆପଣ ବିବାହ ଘର ପରଠାରୁ ଦେଖିବେ, ତାଙ୍କର ଯେଉଁ ଚାଲିଚଳନ, ଆକ୍ଟିଭିଟିଜ୍ ବେଳେବେଳେ ଆପଣଙ୍କୁ ଭଲ ଲାଗୁନି। ପରିବାର ଲୋକଙ୍କ ସହିତ ସେ ମ୍ୟାଚ୍ କରିକି ରହିପାରୁନାହାନ୍ତି। ତାଙ୍କ ମନରେ ବହୁତ ସମୟରେ ଦ୍ୱନ୍ଦ୍ୱ ରହୁଛି, ପିଲାଳିଆମି ଡିସିସନ୍ ରହୁଛି, ପିଲାଳିଆମି ଚିନ୍ତାଧାରା ତାଙ୍କ ରହୁଛି। ଅବଶ୍ୟ କମ୍ ଏଜ୍ରେ ଆପଣ ବିବାହ ହେଇଛନ୍ତି, ତେଣୁ ତାଙ୍କ ପିଲାଳିଆ ବୁଦ୍ଧି ବି ଯାଇନାହିଁ, ବୁଝିପାରୁଛନ୍ତି? ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଯିଏ ଯାହା କହିଲା, ତାଙ୍କ ମାଇଣ୍ଡ ବ୍ରେନ୍ ୱାଶ୍ କଲା, ମାଇଣ୍ଡ ୱାଶ୍ କଲା, ସେ ସେଥିରେ ପଡ଼ିଯାଉଛନ୍ତି ବା ଟ୍ରାପ୍ ହେଇଯାଉଛନ୍ତି। ଏମିତି ହେଉଛି ନା ହେଉନି?
ଆଜ୍ଞା।
ଦେଖନ୍ତୁ, ଏ ଜାତକରେ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଏକାଠି ଚଳିବା ଆପଣ ଦୁଇ ଜଣ ବହୁତ କଷ୍ଟ ହେବ। ମୁଁ ଯଦି ବା ଆପଣଙ୍କୁ ମନ ଦୁଃଖ କରିବାକୁ କହୁନି, ବଟ୍ କ୍ଲିଅର୍ କଟ୍ କଥା। ତେବେ ତାଙ୍କ ପାଇଁ ଆପଣ କିଛି ପ୍ରତିକାର କରନ୍ତୁ, ଯେଉଁଟାକି ସେ ପରିବର୍ତ୍ତନ ତାଙ୍କ ପାଇଁ ହେବ, ମାନସିକତାରେ ପରିବର୍ତ୍ତନ ଆସିବ। ପ୍ରଥମ କଥା ମୁଁ କହିବି, ତାଙ୍କୁ ଗୋଟେ ଆପଣ ପାନ୍ନା ପିନ୍ଧିବା ପାଇଁ ଦିଅନ୍ତୁ, ମରକତ ମଣି। ଡାହାଣ ହାତ କାଣି ଆଙ୍ଗୁଠିରେ ବା ଲକେଟ୍ କରି ଗଳାରେ ସେ 6ରୁ 7 ରତି ମଧ୍ୟରେ ଗୋଟେ ପାନ୍ନା ଧାରଣ କରନ୍ତୁ। ମଙ୍ଗଳ ଦୋଷ ଥିବାରୁ ଆପଣ ଗୋଟେ ଅନନ୍ତ ମୂଳ ବୃକ୍ଷ ମଙ୍ଗଳଙ୍କ ନାଁରେ ପ୍ରତ୍ୟେକ ଦିନ ଲାଲ ମନ୍ଦାର ଫୁଲ ଦେଇ ପୂଜା କରନ୍ତୁ। ମଙ୍ଗଳଙ୍କ ଦୋଷର ଖଣ୍ଡନ ପାଇଁ ବା ମଙ୍ଗଳ ଗ୍ରହର ପ୍ରଭାବକୁ ଅଟକାଇବା ପାଇଁ ଗୋଟେ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଏବଂ ଗୋଟେ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର, ଯାହାକି ଆମ ଅନୁଷ୍ଠାନ ଦ୍ୱାରା ପୂଜା କରିକି ମଧ୍ୟ ଦିଆଯାଉଛି, ଆପଣ ଯୋଗାଯୋଗ କରିପାରିବେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି। ମଙ୍ଗଳ ଦୋଷ ପ୍ରଭାବକୁ ଖଣ୍ଡନ କରିବା ପାଇଁ ଗୋଟେ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର, ଗୋଟେ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର, ଆପଣଙ୍କର ଗୋତ୍ର ଏବଂ ତାଙ୍କ ନାଁ କହିକିରି ଆପଣ ପୂଜା ପାଠ କରାଇ ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ମଙ୍ଗଳଦୋଷର ପ୍ରଭାବ ଖଣ୍ଡନ ହେବ ଏବଂ ଅନନ୍ତମୂଳ ବୃକ୍ଷ ପୂଜା କରିବା ଦ୍ୱାରା ଏଥିରେ ମଧ୍ୟ ମଙ୍ଗଳଦୋଷର ଖଣ୍ଡନ ହେବ। ଏବଂ ଗୋଟେ ପାନ୍ନା ପିନ୍ଧିବା ଦ୍ୱାରା ତାଙ୍କର ମେଚୁରିଟି ଆସିବ, ମାଇଣ୍ଡର ମେଚୁରିଟି ଆସିବ, ମାନସିକ ସ୍ଥିରତା ଆସିବ, ଗୋଟେ ପଜିଟିଭ୍ ଡିସିସନ୍ ନେଇକି ସେ ଆଗକୁ ଯାଇପାରିବେ। ତେଣୁ ଏହି ପ୍ରତିକାର ଗୁଡ଼ିକ କରନ୍ତୁ, ଦେଖିବେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ କ'ଣ ପାଇଁ ପିଲା ଠିକ୍ ପରୀକ୍ଷା ସମୟରେ ସ୍ୱାସ୍ଥ୍ୟ ବାଧା ଦେଖାଦିଏ। ଦେଖନ୍ତୁ, ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଏ ସମସ୍ୟାକୁ ଇଣ୍ଡିକେଟ୍ କରିହେବ ବା ସମସ୍ୟା ବିଷୟରେ ଜଣାପଡ଼ିପାରିବ। ତାର ସମାଧାନର ସୂତ୍ର ମଧ୍ୟ ସେଇ ଜାତକରୁ ଜଣାପଡ଼ିପାରିବ, ଜନ୍ମକୁଣ୍ଡଳୀ ଜଣାପଡ଼ିପାରିବ। ଲଗ୍ନର ଚତୁର୍ଥ ଭାବ ହେଉଛି ବିଦ୍ୟାର ଭାବ, ଲଗ୍ନର ପଞ୍ଚମ ଭାବ ମଧ୍ୟ ହେଉଛି ବିଦ୍ୟାର ଭାବ। ଚତୁର୍ଥ ଭାବରୁ ଆମେ ବିଚାର କରିବା 10th ପର୍ଯ୍ୟନ୍ତ ବା +2 ପର୍ଯ୍ୟନ୍ତ ଯେଉଁ ଏଜୁକେସନ୍ ପ୍ରାରମ୍ଭିକ ବିଦ୍ୟା ଏବଂ +2 ଠାରୁ ବା +2 ପରଠାରୁ ଯେଉଁ ଉଚ୍ଚ ବିଦ୍ୟା, ଯେଉଁଟା ଅପସନାଲ୍ ବିଦ୍ୟା, +2 ପରେ ହିଁ ପିଲା ଚାହୁଁ ଯାଉଛନ୍ତି ଯେ ମୁଁ ବା +2 ଠାରୁ ପିଲା କିଏ ସାଇନ୍ସ ପଢ଼ୁଛନ୍ତି, କିଏ ଆର୍ଟ୍ସ ପଢ଼ୁଛନ୍ତି, କିଏ ଆପଣଙ୍କର କମର୍ସ ନେଉଛନ୍ତି। ଯିଏ cost accountant, chartered accountant, income tax, sale ଟ୍ୟାକ୍ସରେ ଯିବା ପାଇଁ ଚାହୁଁଛନ୍ତି, ସେ କମର୍ସ ପଢ଼ୁଛନ୍ତି। ଯିଏ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ଯିଏ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, ସେ ନିଶ୍ଚୟ ସାଇନ୍ସ ପଢ଼ୁଛନ୍ତି। ଏଗ୍ରିକଲଚର ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି, ସାଇନ୍ସ ଚୁଜ୍ କରୁଛନ୍ତି। ଯିଏ ନର୍ମାଲ ଟିଚର ହେବା ପାଇଁ ଚାହୁଁଛନ୍ତି, ଆର୍ଟ୍ସ ଲାଇନ୍ରେ ଯାଉଛନ୍ତି ବା ଲ କରିବା ପାଇଁ ଚାହୁଁଛନ୍ତି, ଏନି ଆର୍ଟ୍ସ, ଏନି ଗ୍ରାଜୁଏସନ୍, ତେଣୁ ଆର୍ଟ୍ସ ଲାଇନ୍ରେ ଯାଇକି ବି ସେ ଆଗକୁ ବଢ଼ୁଛନ୍ତି। ତେଣୁ ଏଇ ଯେଉଁ +2 ଠାରୁ ଯେଉଁ ବିଦ୍ୟା ଆସିଲା, ସେଠି ଚଏସ୍ ଅନୁସାରେ ବିଦ୍ୟା, ଯାହାର ଯେଉଁ ଲାଇନ୍ରେ ଆଗ୍ରହ, ଯେଉଁ ଲାଇନ୍ରେ ଜଣେ ଯିବା ପାଇଁ ଚାହୁଁଛି, ସେଇ ଅନୁସାରେ ପାଠ। ସିଏ ଫିଫ୍ଥ ହାଉସ୍ରୁ ବା ପଞ୍ଚମ ଭାବରୁ ଉଚ୍ଚ ବିଦ୍ୟା ଆସିବ। ଯଦି ଜଣକ ଜାତକରେ ମନେ ରଖିଥାନ୍ତୁ, ଉଚ୍ଚ ବିଦ୍ୟା ସ୍ଥାନରେ ମଙ୍ଗଳ ବୁଧ ଏକତ୍ର ଥିବେ ବା ଚତୁର୍ଥ ସ୍ଥାନ ପ୍ରାଇମେରୀ ଏଜୁକେସନ୍ ବିଦ୍ୟାରେ ମଙ୍ଗଳ ବୁଧ ଏକତ୍ର ଥିବେ, ତାହେଲେ ଠିକ୍ ପରୀକ୍ଷା ସମୟରେ ଦେଖିବେ କିଛି ନା କିଛି ବାଧା, ଅବଷ୍ଟାକଲ୍ ଆସିବ, ଏଇଟା ଦେଖାଦେଇଥାଏ। ସ୍ୱାସ୍ଥ୍ୟ ବାଧା ରହିବ, ଜ୍ୱର ଆସିବ, ଦେହ ଖରାପ ହେବ, ଥଣ୍ଡା ହେବ, କିଛି ନା କିଛି ମାନେ କେଉଁ ଜାଗାରେ ପଡ଼ିଯିବେ କି ଗୋଡ଼ ଫ୍ରାକ୍ଚର ହେଇଯିବ, କିଛି ଆକ୍ସିଡେଣ୍ଟାଲ ମୋମେଣ୍ଟ ଆସିବ, କିଛି ନା କିଛି ସମସ୍ୟା ରହିବ। ସେଭଳି ଯଦି ଜଣକ ଜାତକରେ ମଙ୍ଗଳ ଆଉ ବୁଧ ଜାତକରେ ଏକତ୍ର ଅଛନ୍ତି, ଗୋଟିଏ ଘରେ ଅଛନ୍ତି ମଙ୍ଗଳ ବୁଧ, କିମ୍ବା ବୁଧକୁ ମଙ୍ଗଳ ଦେଖୁଛି, ମଙ୍ଗଳଙ୍କ ଦୃଷ୍ଟି ହେଉଛି ନିଜ ସ୍ଥାନଠାରୁ ମଙ୍ଗଳ 4, 7, 8, ଚତୁର୍ଥ, ସପ୍ତମ, ଅଷ୍ଟମକୁ ମଙ୍ଗଳ ଦେଖୁଥାନ୍ତି। ଠିକ୍ ମଙ୍ଗଳ ଠାରୁ ଚତୁର୍ଥ ଘରେ, ସପ୍ତମ ଘରେ, ଅଷ୍ଟମ ଘରେ ବୁଧ ଅଛନ୍ତି, ତାହେଲେ ଦେଖିବେ ଠିକ୍ ପଢ଼ାପଢ଼ି ବେଳେ ପରୀକ୍ଷା ସମୟରେ କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପିଲାମାନଙ୍କର ହେବ, ଯେଉଁ କାରଣରୁ କି ସେ ଉଚ୍ଚ ବିଦ୍ୟା ଅଧ୍ୟୟନରେ ବା ପରୀକ୍ଷା ଆଟେଣ୍ଡ କରିବାରେ ଅସମର୍ଥ ହୋଇଯିବେ। ତେଣୁ ଆମକୁ ଦେଖିବାକୁ ପଡ଼ିବ ଜାତକରେ ମଙ୍ଗଳ ବୁଧ ଏକତ୍ର ଅଛନ୍ତି କି। ସେଭଳି ଜାତକରେ ଯଦି ବୁଧ କେତୁ ସହିତ ଯୁକ୍ତ ହୋଇଥିବେ, ବୁଧ କେତୁ ଜାତକରେ ଏକତ୍ର ଅଛନ୍ତି, ବା ଜାତକରେ ଚନ୍ଦ୍ରମା କେତୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ଚନ୍ଦ୍ରମା ନୀଚ ଅଛନ୍ତି ବିଛାରେ, ଚନ୍ଦ୍ର ଶନି ଏକତ୍ର ଅଛନ୍ତି, ମଙ୍ଗଳଙ୍କ ଦୃଷ୍ଟି ଚନ୍ଦ୍ର ଶନି ପ୍ରତି ରହୁଛି, ତାହେଲେ ମଧ୍ୟ ଅଯଥା ମନ ଭିତରେ ଭୟ ଆସିବ ପିଲାଙ୍କର, କାଳେ ଭୁଲ ହେଇଯିବ କି, ଉତ୍ତର ଜଣା, ଏନ୍ସର୍ ଠିକ୍ ଭାବରେ ଜଣା, କିନ୍ତୁ ବିଚଳିତ ହେଇଯିବେ, କାଳେ ଭୁଲ କି, କାଳେ ମୋର ଟିକେ ମନେ ପଡ଼ୁନି, ଏଇଟା ଭୁଲ ହେଇଯିବ କି, ସେ ଭୁଲ ମାନେ ଏମିତି ଦ୍ୱନ୍ଦ୍ୱ ହୋଇ ହଉ ଭୁଲ ଲେଖିଦେଇ ପଳେଇ ଆସିବେ, ଏ କଥା ମଧ୍ୟ ଦେଖାଦେବ। ସେଭଳି ଜାତକରେ ଯଦି ଶନି ରହିଛନ୍ତି ବିଛା ରାଶିରେ, ମନେ ରଖନ୍ତୁ ଯେକୌଣସି ଲଗ୍ନ ହୋଇପାରେ, ମାତ୍ର ଶନି ବିଛାରେ ଅଛନ୍ତି, ତାହେଲେ ମଧ୍ୟ ପିଲାମାନେ ଭ୍ରମିତ ହୋଇଯାଆନ୍ତି। ମାନେ ତାଙ୍କୁ ଜଣାଥିବ, ଗୋଟେ ଅନସିକ୍ୟୁରିଟି ତାଙ୍କ ମନରେ ଆସିବ, ଇନସିକ୍ୟୁରିଟି ଆସିବ, କାଳେ ମୁଁ ଭୁଲ କହିଦେଲି, କାଳେ ମୁଁ ଭୁଲ ହେଇଯିବ, ଭୁଲ ହେଇଗଲେ ମାର୍କ କଟିଯିବ, ଗୋଟେ ମନ ଭିତରେ ଭୟ। ସେ ଭୟ ଯୋଗୁଁ ଜାଣିଥିବା ଉତ୍ତର ମଧ୍ୟ ଭୁଲ ଲେଖିକି ପଳେଇ ଆସିବେ, ଗୋଟେ ଭ୍ରାନ୍ତ ଚିନ୍ତାଧାରା ମନ ଭିତରେ ଆସିବ। ତେବେ ଆମ ସହିତ ଆଉ ଜଣେ କଲର୍ ଅଛନ୍ତି, ତାଙ୍କର କଲ୍ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ହଁ, ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୁଁ ଉଜ୍ଜଳା ଆଚାର୍ଯ୍ୟ କହୁଛି ବାରିପଦାରୁ।
ଉଜ୍ଜଳା ଆଚାର୍ଯ୍ୟ?
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
4 ଡିସେମ୍ବର।
4/12।
1996।
1996 ମସିହା। ସମୟ କୁହନ୍ତୁ।
ଟାଇମ୍ 5ଟା 57 PM।
5 ଘଣ୍ଟା 57 ମିନିଟ୍ ଅପରାହ୍ନ। ଜନ୍ମସ୍ଥାନ କେଉଁଠି?
ବାରିପଦା।
ବାରିପଦା। କ'ଣ ପ୍ରଶ୍ନ ରହିଛି ଝିଅ?
ସାର୍, ମୁଁ ମୋ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଛ, ଠିକ୍ ଅଛି। ଆମେ ପ୍ରଥମେ ରାଶି ନକ୍ଷତ୍ର କନଫର୍ମ ହେବା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ଏଣୁକରି 12/6 ମିଥୁନ ଲଗ୍ନ। କନ୍ୟା ରାଶି ଏବଂ ମିଥୁନ ଲଗ୍ନ ବୋଲି ତୁମେ ଜାଣିଛ?
ଆଜ୍ଞା।
ଆଚ୍ଛା, ବିବାହ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଜାତକରେ ଗ୍ରହ ସ୍ଥିତିକୁ ଦେଖିବା। ଜାତକରେ ଶୁକ୍ର ଅଛନ୍ତି ପଞ୍ଚମ ସ୍ଥାନରେ, ଶନି ଅଛନ୍ତି ଦଶମ କର୍ମସ୍ଥାନରେ, ମଙ୍ଗଳ ଅଛନ୍ତି ତୃତୀୟ ସ୍ଥାନରେ, ସପ୍ତମେଶ ଯିଏକି ବୃହସ୍ପତି, ସେ ସପ୍ତମ ସ୍ଥାନରେ ବୁଧ ସହିତ ଯୁକ୍ତ ହୋଇକରି ଅଛନ୍ତି। ଏବଂ ଚତୁର୍ଥେଶ ବୁଧ, ସପ୍ତମେଶ ବୃହସ୍ପତି, ଏଇ ଦୁଇ ଜଣ ଯାକ ଏକତ୍ର ସପ୍ତମରେ ଅଛନ୍ତି। ମୋର ପ୍ରଶ୍ନ ମୋତେ କହିବ, ତମେ ଜଣକୁ ଲାଇକ୍ କରୁଥିଲ କି, ଭଲ ପାଉଛ କି?
ଆଜ୍ଞା।
ଭଲ ପାଉଛ ନା? ଆଚ୍ଛା, କେତେ ବର୍ଷ ହେଲାଣି ତୁମେ ଭଲ ପାଇବା?
ଗୋଟେ ବର୍ଷ।
1 ଇୟର୍ ହେଲା ମାତ୍ର ତୁମେ ଲାଇକ୍ କରୁଛ। ଆଚ୍ଛା, ପରିବାରରେ ଏକଥା ଜାଣିଛନ୍ତି? ଘରେ, ତୁମ ଘରେ, ତାଙ୍କ ଘରେ ଏ କଥା ଜାଣିଛନ୍ତି?
ତାଙ୍କ ଘରେ ଜାଣିଛନ୍ତି।
ତାଙ୍କ ଘରେ ଜାଣିଛନ୍ତି, ତୁମ ଘରେ ଜାଣିନାହାନ୍ତି?
ନା।
ଘରେ କାହିଁ ତୁମେ ଜଣେଇନ ନା ସେତିକି ସମୟ ପାଇନ?
ଜାଣିଛନ୍ତି।
ଜାଣିଛନ୍ତି ମାନେ ଡାଉଟ୍ କରୁଛନ୍ତି?
ହଁ।
କନଫର୍ମ ନାହାନ୍ତି। ଆଚ୍ଛା, ନା ଘରେ ତୁମେ ଜଣାଅ, କୌଣସି ଅସୁବିଧା ନାହିଁ। ମୋତେ ଲାଗୁଛି ଘରେ ମଧ୍ୟ ଏଗ୍ରି ହେବେ, କୌଣସି ଅସୁବିଧା ନାହିଁ। ଯାହାକୁ ବିବାହ କରୁଛ ସେ ତମର ନିଜର କାଷ୍ଟ ବା ଉଚ୍ଚ କାଷ୍ଟ ଏମିତି ହେଉଛି କି?
ଆଜ୍ଞା, ନିଜ କାଷ୍ଟ।
ନିଜ କାଷ୍ଟ ତ ତାହେଲେ ଠିକ୍ ଅଛି। ନିଜ କାଷ୍ଟ ହେଉଛ। ପିଲା କ'ଣ ମାନେ କିଛି ମାନେ କମର୍ସ ବ୍ୟାକଗ୍ରାଉଣ୍ଡର, ମାନେ କ୍ଲରିକାଲ ହେଲା, ଫାଇନାନ୍ସ ହେଲା, ଟିଚିଂ ହେଲା, ଏଭଳି କିଛି ବ୍ୟାକଗ୍ରାଉଣ୍ଡ ଅଛି କି?
ହଁ।
କ'ଣ କରୁଛି ପିଲା?
ସେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛନ୍ତି।
କମ୍ପାନୀ କେଉଁ କାମଟା କ'ଣ ତାର?
ମ୍ୟାନେଜର।
ବାସ୍, ମୁଁ ସେଇ କଥା କହୁଛି। ଆଇଦର ଫାଇନାନ୍ସରେ, ନହେଲେ କ୍ଲରିକାଲରେ, ନହେଲେ ମ୍ୟାନେଜମେଣ୍ଟରେ କିଛି କାମ ସେ କରୁଥିବ। ତେଣୁ ତ ପିଲା ତ ଜବ୍ କରୁଛି, ପରିବାର ଜଣେଇବାରେ କିଛି ଅସୁବିଧା ନାହିଁ। ଆଉ ସେମିତି କିଛି ବଡ଼ ଧରଣର ବାଧା ତମ ଜାତକ ଅନ୍ତତଃ ପକ୍ଷେ ନାହିଁ। ସେ ପିଲା ଜାତକରେ କ'ଣ ଥିବ ମୁଁ କହିପାରୁନି, କିନ୍ତୁ ତମ ଜାତକରେ ବିବାହକୁ ନେଇକି କୌଣସି ବାଧା ନାହିଁ। ତେଣୁ ତୁମେ ଘରେ ଜଣାଅ। ଘରେ ଜଣେଇଲେ ମୁଁ ଯେତିକି ଦୂର ଦେଖୁଛି ରାଜି ହେବେ ଘରେ। ଏବଂ
ବିବାହର ଯୋଗଟା କେବେ ଦେଖାଉଛି?
କ'ଣ ହେଇଛି?
ବିବାହର ଯୋଗ କେବେ ଦେଖାଉଛି? କେବେ?
ଏକ୍ଜାକ୍ଟଲି ମ୍ୟାରେଜ୍ କେବେ ଦେଖାଉଛି, ଭଲ ପ୍ରଶ୍ନ। ବିବାହ ଯଦି ମୁଁ ତୁମ ଜାତକ ଦେଖିବି, ତାହେଲେ ଜାତକରେ ବିବାହ ଯୋଗ ଆସନ୍ତା ବର୍ଷ ଅର୍ଥାତ୍ 2026 ମସିହା ପୁରା ଷ୍ଟାର୍ଟିଂରୁ, ଅର୍ଥାତ୍ ଫେବୃଆରୀ ଠାରୁ ଜୁଲାଇ ମଧ୍ୟରେ ବିବାହ ଯୋଗ ରହିଛି। ତେଣୁ ଫେବୃଆରୀରୁ ଜୁଲାଇ ମଧ୍ୟରେ 26 ମସିହାରେ ବିବାହ ହୋଇଯିବ। ତେଣୁ ଘରେ ତୁମେ ଜଣାଅ, ଆଉ ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଆଉ ମୁଁ ଯେତିକି ଦେଖୁଛି ମଧ୍ୟ ତୁମେ ଭଲ ପିଲାଟି ବାଛିଛ, କାରଣ ବହୁତ ସମୟରେ ପିଲାମାନେ ଭୁଲଭାଲ ଡିସିସନ୍ ନେଇଯାଆନ୍ତି, ଭୁଲ ପିଲା ବାଛି ଦିଅନ୍ତି, ଲାଇକ୍ କରିବେ, ଭୁଲ ମାନେ ଠକାମିରେ ପଡ଼ିଯାଆନ୍ତି, ବା ବିବାହ ଯାହାକୁ ବାଛନ୍ତି ସେଇ ପିଲା ଚିଟିଂ କରେ। ତେଣୁ ଏ କଥା ଗୁଡ଼ିକ ଏ ପିଲା ପାଖରେ ନାହିଁ। ପିଲା ଦେଖିବାକୁ ସୁନ୍ଦର ଅଛି, ହ୍ୟାଣ୍ଡସମ୍ ଅଛି, ଗୌରବର୍ଣ୍ଣ ଅଛି, ଭଲ, ତାର IQ level ଭଲ ଅଛି, ପଇସାକୁ ଜଗିକି ଚଳିବା ପିଲା, ଆଗକୁ ବଢ଼ିବା ପିଲା, ତେଣୁ ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। କେବଳ ଖାଲି ଗୋଟିଏ କଥା ମନେ ରଖିଥାଉ, ପିଲାର ମାଆକୁ ନେଇକରି ଟିକେ ସମସ୍ୟା ଫ୍ୟୁଚରରେ ଦେଖାଦେବ, ସାମାନ୍ୟ, ବହୁତ ମେଜର ନୁହଁ, ସାମାନ୍ୟ ସମସ୍ୟା ଦେଖାଦେବ। ଏବେ ବି ବେଳେବେଳେ ସେଇଟା ରହୁଥିବ ଟିକେ, କିନ୍ତୁ ଆଗକୁ ଏଇ ରିଲେଟେଡ଼୍ ତୁମର ବୈବାହିକ ଜୀବନରେ ଯାହା ବି ସ୍ଥିତି ଅଛି ବହୁତ ଭଲ ଅଛି, ଚିନ୍ତା କରିବାର କିଛି କାରଣ ନାହିଁ। ତେଣୁ ଘରେ ତୁମେ ଜଣାଅ ଆଉ ବାପା ମାଆଙ୍କ ସ୍ୱୀକୃତିରେ ବିବାହ କର। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଫେରିବା ଆମ ବିଷୟକୁ। ଆଜି ଆମେ ଆଲୋଚନା କରୁଥିଲୁ, ଅନେକ ସମୟରେ ପିଲାମାନେ ପଢ଼ାପଢ଼ି କରୁଥାନ୍ତି, ଭଲ ନମ୍ବର ରଖିଥାନ୍ତି, ତାଙ୍କର ସ୍କିଲ୍ ଭଲ ଥାଏ, ପରିଶ୍ରମ କରିଥାନ୍ତି, ମାତ୍ର ଠିକ୍ ପଢ଼ିବା ପାଠ ପରୀକ୍ଷା ସମୟ ବେଳକୁ, ଇୟର୍ ଏଣ୍ଡିଂ ବେଳକୁ ଯେତେବେଳେ ପରୀକ୍ଷା ଦେବେ, ସେ ପରୀକ୍ଷାର ସମୟ ଆସିବା ବେଳକୁ ସେମାନେ ନର୍ଭସ୍ ହେଇଯାଆନ୍ତି, କିମ୍ବା ଅନେକ ପିଲାଙ୍କ କ୍ଷେତ୍ରରେ ଦେଖାଦିଏ ସ୍ୱାସ୍ଥ୍ୟ ବାଧା ଦେଖାଦିଏ, ହଠାତ୍ ଦେହ ଖରାପ ହେଇଯାଏ, ଯାହା ପଢ଼ିଛନ୍ତି ସେ ସେଥିରେ ଆଟେଣ୍ଡ କରିବା ପାଇଁ, ପରୀକ୍ଷା ଦେବା ପାଇଁ ମଧ୍ୟ ମାନେ ତାଙ୍କୁ କଷ୍ଟ ହୁଏ, ବା ସେତେବେଳେ ତାଙ୍କ ମାଇଣ୍ଡ ମଧ୍ୟ ଅସ୍ଥିର ହୋଇଯାଏ, ଦ୍ୱନ୍ଦ୍ୱମନା ହେଇଯାଆନ୍ତି, ବା ଯେହେତୁ ସ୍ୱାସ୍ଥ୍ୟ ବାଧା ଆସେ, ଶାରୀରିକ ବାଧା କାରଣରୁ ପଢ଼ାପଢ଼ିରେ ଗୋଟେ ବ୍ୟାଘାତ ଘଟିଥାଏ। ତେଣୁ ଯେଉଁ ନିୟମ ଗୁଡ଼ିକୁ କହିଲି, ଯଦି ଜାତକ ଆପଣ ନିଜେ ଦେଖନ୍ତୁ, ନିଜ ସନ୍ତାନଙ୍କର, ଭାଇ ଭଉଣୀଙ୍କର, ନିଜର ଯଦି ଆପଣଙ୍କ ସହିତ ଘଟୁଛି, ଆପଣ ଦେଖିବେ ମିଥୁନରେ କିମ୍ବା କନ୍ୟାରେ ମଙ୍ଗଳ ଥିବେ, ଚନ୍ଦ୍ରମା ନୀଚ ହେଇକିରି ରାହୁଯୁକ୍ତ ହେଇଥିବେ, ଶନିଙ୍କ ଦୃଷ୍ଟିରେ ଥିବେ, ବା ଚନ୍ଦ୍ର ଶନି ଏକତ୍ର ଥାଇ ମଙ୍ଗଳଙ୍କ ଦୃଷ୍ଟିରେ ଥିବେ, ବା ଆପଣଙ୍କର ଚନ୍ଦ୍ରକେତୁ ଏକତ୍ର ଥାଇ ଶନିଙ୍କ ଦୃଷ୍ଟିରେ ଥିବେ, ଏଭଳି ସ୍ଥିତି ରହିବ। ସେଭଳି ଜାତକରେ ମଙ୍ଗଳ ବୁଧ ଏକତ୍ର ଥିବେ, ବା ମଙ୍ଗଳଙ୍କ ଠାରୁ 4, 7, 8ରେ ବୁଧ ଥିବ, ଯାହାକି ମଙ୍ଗଳଙ୍କ ଦୃଷ୍ଟିରେ ବୁଧ ଥିବେ। ଏଭଳି ଯଦି ସିଚୁଏସନ୍ ଜାତକରେ ଅଛି, ତାହେଲେ ଏଭଳି ଘଟଣା ଗୁଡ଼ିକ ଦେଖାଦେବ। ଏପରି ସ୍ଥିତିରେ ଆପଣ କ'ଣ କରିବେ, ପ୍ରତିକାର କ'ଣ କରିବେ, ଏ ହେଉଛି ସବୁଠୁ ବଡ଼ କଥା। ପ୍ରତିକାର ସ୍ୱରୂପ ଯଦି ଠିକ୍ ପରୀକ୍ଷା ସମୟରୁ ଆପଣ ପରୀକ୍ଷା ପାଖାପାଖି ଥିବ କିଛି ଦିନ, ଆପଣଙ୍କର ଯଦି ବାରମ୍ବାର ସ୍ୱାସ୍ଥ୍ୟ ଖରାପ ହେଉଛି, ଆପଣ ଦେଖୁଛନ୍ତି ପ୍ରତିବର୍ଷ ଏମିତିଆ ହେଉଛି, ତାହେଲେ ଆପଣ କ'ଣ କରିବେ ନା ଭଗବାନ ନୃସିଂହଙ୍କ ମନ୍ଦିରକୁ ଯିବେ। ଭଗବାନ ନୃସିଂହଙ୍କ ମନ୍ଦିରକୁ ଯାଇ ଆପଣ ଗୋଟେ ଚନ୍ଦନ ଗୁଣ୍ଡ, ଭଲ ପିଓର ଚନ୍ଦନ ଗୁଣ୍ଡ କିମ୍ବା ଚନ୍ଦନ କାଠଟିଏ ନେଇଥିବେ, ଭଲ ଭାବେ ମନ୍ଦିରରେ ଘୋରିବେ ବା ବ୍ରାହ୍ମଣ ଦ୍ୱାରା ଘରାଇବେ ଏବଂ ଭଗବାନଙ୍କ ଶ୍ରୀଅଙ୍ଗରେ, ନୃସିଂହଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରିବେ, ନୃସିଂହଙ୍କ ପାଖରେ, ଭଗବାନ ନୃସିଂହଙ୍କ ପାଖରେ ତୁଳସୀ ଲାଗି କରିବେ, ସୁବାସିତ ଫୁଲ, ମଲ୍ଲି ଫୁଲ, ରଜନୀଗନ୍ଧା, ଧଳା ଫୁଲ ଲାଗି କରିବେ ଏବଂ ଭଗବାନ ନୃସିଂହଙ୍କର ଶ୍ରୀଅଙ୍ଗରେ ଯେଉଁ ଆଗରୁ ଚନ୍ଦନ ଲାଗିଥିବ ବା ତାଙ୍କ ମୁଖରେ ଚନ୍ଦନ ଲାଗିଥିବ, ଶାନ୍ତ କରିବା ପାଇଁ ଭଗବାନ ନୃସିଂହଙ୍କୁ ଚନ୍ଦନ ଲାଗି କରାଯାଏ, ସେ ଚନ୍ଦନକୁ ଆପଣ ନେଇକରି ଆସିବେ। ସେ ଚନ୍ଦନକୁ ଗୁଣ୍ଡକୁ ଆପଣ ବା ତାଙ୍କ ଲାଗି ଚନ୍ଦନକୁ ପକେଟରେ ରଖିବେ, ସବୁଦିନ ଟିକେ ଟିକେ ସେ ଗୁଣ୍ଡକୁ ପାଇବେ। ଗାଧୋଇ ସାରିବା ପରେ ଦେଖିବେ ଆପଣଙ୍କର ଯଦି ପରୀକ୍ଷାରେ ବାରମ୍ବାର ଏଭଳି ସମସ୍ୟା ରହୁଛି, ପରୀକ୍ଷା ସମୟରେ ଏ ସମସ୍ୟା ଆପଣଙ୍କର ସମ୍ପୂର୍ଣ୍ଣ ଖଣ୍ଡନ ହେଇଯିବ। ତା ସହିତ ଭଗବାନ ନୃସିଂହଙ୍କର ମନ୍ତ୍ର ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତଃ ମୁଖମ ନୃସିଂହ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ, ଏ ମନ୍ତ୍ରକୁ ଆପଣ ଜପ କରିପାରିଲେ ଭଗବାନ ନୃସିଂହଙ୍କର ମଧ୍ୟ ଆପଣଙ୍କ ଉପରେ କୃପା ରହିବ। ତେଣୁ ନୃସିଂହ ଭଗବାନଙ୍କୁ ଦର୍ଶନ କରନ୍ତୁ, ନୃସିଂହ ଭଗବାନଙ୍କର ଲାଗି ହେଇଥିବା ଚନ୍ଦନକୁ ପାଖରେ ରଖନ୍ତୁ। ସେଇଭଳି ଭାବରେ ନୃସିଂହ ଭଗବାନଙ୍କର ଛଡ଼ା ତୁଳସୀ ମଧ୍ୟ ପାଖରେ ରଖନ୍ତୁ। ଦେଖିବେ ପରୀକ୍ଷା ସମୟରେ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତା ଦୂରୀଭୂତ ହେବ। ଆଉ ଏକ ପ୍ରତିକାର କରିପାରିବେ, ପରୀକ୍ଷାର ଠିକ୍ ପୂର୍ବରୁ ଆପଣ ହନୁମାନ ମନ୍ଦିରକୁ ଯାଇ ଭଗବାନ ହନୁମାନଙ୍କୁ ଚମେଲି ତେଲ, ଅର୍ଥାତ୍ ମଲ୍ଲି ଫୁଲର ତେଲ ଏବଂ ଆପଣଙ୍କର ହନୁମାନ ସିନ୍ଦୁର, ଯେଉଁଟା ମହାବୀର ସିନ୍ଦୁର, ଏକତ୍ର ଗୋଳାଇ ଶ୍ରୀଅଙ୍ଗରେ ଲାଗି କରିବେ ଏବଂ ଗୋଟେ ନଡ଼ିଆ ମୁଣ୍ଡରେ ଛୁଆଇଁ ହନୁମାନଙ୍କ ପାଖରେ ସମର୍ପଣ କରିବେ। ହେ ପ୍ରଭୁ ହନୁମାନ, ଆପଣ ରାମଙ୍କର ଦୂତ, ରାମଙ୍କର ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଆଗ୍ରହ ସହିତ ଥାନ୍ତି, କୃପା କରନ୍ତୁ, ଶ୍ରୀରାମଙ୍କ ଉପରେ ମୋ ଉପରେ କୃପା ରହୁ, ଆପଣଙ୍କ କୃପା ରହୁ, ମୁଁ ଭଲ ଭାବରେ ପରୀକ୍ଷାରେ ଆଟେଣ୍ଡ କରେ, ଭଲ ନମ୍ବର ରଖେ ଏବଂ ମୋର ପରିଶ୍ରମର ଫଳ ମୋତେ ମିଳୁ, ଏକଥା ପ୍ରାର୍ଥନା କରି ଆପଣ ହନୁମାନଙ୍କ ପାଖରେ ପୂର୍ଣ୍ଣ ନଡ଼ିଆଟି ଆପଣ ପ୍ରଦାନ କରିବେ। ଏବଂ ପରୀକ୍ଷା ସରିଯିବା ପରେ, ଭଲ ଭଲ କାର୍ଯ୍ୟ ସମାପ୍ତି ହେବା ପରେ କୌଣସି ମଙ୍ଗଳବାର ଦିନ ଆପଣ କ୍ଷୀରି ଭଗବାନ ହନୁମାନଙ୍କ ନିକଟରେ ଭୋଗ କରାଇବେ, କିଛି ଗରିବ ପିଲାଙ୍କୁ ବାଣ୍ଟି ଦେବେ। ଏଭଳି କାର୍ଯ୍ୟ କରିବେ, ଦେଖିବେ ଆପଣଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ବାରମ୍ବାର ପରୀକ୍ଷା ସମୟ ବେଳକୁ ରହୁଛି, ଏ ସମସ୍ୟା ରହିବ ନାହିଁ। ସେଭଳି ବୁଦ୍ଧ ତାରକ ବୃକ୍ଷକୁ ଆପଣ ପୂଜା କରିପାରିବେ। ଯଦି ଉପସ୍ଥିତ ବୁଦ୍ଧି ହଠାତ୍ ପରୀକ୍ଷା ବେଳକୁ ମନେ ପଡ଼ୁନି, ରିକଲ୍ ହେଉନି ପାଠ, ଭୟ ହେଉଛି ମନ ଭିତରେ, ତାହେଲେ ବୁଦ୍ଧ ତାରକ ବୃକ୍ଷ ଆପଣ ପୂଜା କରିବେ। ବୁଦ୍ଧ ତାରକ ବୃକ୍ଷକୁ ହଳଦିଆ ଫୁଲରେ ପୂଜା କରିବା ସହିତ ବୁଦ୍ଧ ତାରକ ବୃକ୍ଷକୁ ପ୍ରଣାମ କରି ଗୋଟେ ପତ୍ରଟେ ତାଙ୍କଠାରୁ ଗ୍ରହଣ କରିବା ଛିଣ୍ଡାଇ ଡାହାଣ ପଟ ପକେଟରେ ରଖି ଆପଣ ଯିବେ। ଦେଖିବେ ଆପଣଙ୍କର ପରୀକ୍ଷା ବେଳକୁ ଯେଉଁ ଘବରାଟ ହେଉଛି, ପରୀକ୍ଷା ବେଳକୁ ଭୟଭୀତ ହେଇଯାଉଛନ୍ତି, ଭୟରେ ମନେ ପଡ଼ୁନି, ଏସବୁ ଜିନିଷ ହେବ ନାହିଁ। ଭଲ ପରୀକ୍ଷାରେ ଆଟେଣ୍ଡ କରିବେ ଏବଂ ଯେଉଁ ଯାହା ପାଠ ପଢ଼ିଛନ୍ତି ଠିକ୍ ଭାବେ ରିକଲ୍ ହେବ ଏବଂ ପଢ଼ାପଢ଼ିରେ ପୂର୍ଣ୍ଣ ସଫଳତା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ କୌଣସି ସମସ୍ୟା ଥାଏ, ଆପଣ ସମସ୍ୟାର ସମାଧାନ ପାଇଁ ଜନ୍ମ ଜାତକ, ଜନ୍ମ କୁଣ୍ଡଳୀକୁ ଆନାଲିସିସ୍ କରିବା ପାଇଁ, ଜାତକ ଦେଖାଇବା ପାଇଁ, ବିଚାର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଟେଲିଫୋନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ମୋବାଇଲ ସ୍କ୍ରିନ୍ରେ, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ମୋ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ସାମ୍ନାସାମ୍ନି ବସି ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। କିମ୍ବା ଆପଣ ଦୂରରେ ଅଛନ୍ତି, କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଅଛନ୍ତି, ଆସିବା ପାଇଁ ମନରେ ଆଗ୍ରହ ଅଛି ଦେଖା କରିବା ପାଇଁ, ମାତ୍ର ଆସିପାରୁନାହାନ୍ତି, ତାହେଲେ ମଧ୍ୟ କିଛି ଚିନ୍ତାର କାରଣ ନାହିଁ। ଟେଲିଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ମୋ ସହିତ ଆପଣ 45 ମିନିଟ୍ରୁ 1 ଘଣ୍ଟା ଡାଇରେକ୍ଟଲି ସିଧାସଳଖ କଥା ହେଇପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ଓଭର ଟେଲିଫୋନ୍ରେ ମଧ୍ୟ ଆପଣ ପାଇପାରିବେ। ତେବେ ଆପଣଙ୍କ ପାଇଁ ଆଗାମୀ ସମୟ ସୁଖପ୍ରଦ ହେଉ। ଆପଣଙ୍କ ଇଚ୍ଛା ଅଭିଳାଷକୁ ମହାପ୍ରଭୁ ଜଗନ୍ନାଥ ପରିପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।